ହ୍ୟାଲୋ ଫ୍ରେଣ୍ଡସ୍, ମୋର ସବୁ ପ୍ରିୟ ଭିଉଅର୍ସମାନଙ୍କୁ ମୋ ତରଫରୁ ଗୁଡ୍ ମର୍ଣ୍ଣିଂ। ଆଜି ମୁଁ ପୁଣି ଥରେ ଆସିଛି ରିଲାଏନ୍ସ ଜୁଏଲକୁ। ୟାର ଡିଜାଇନ୍ ମୋତେ ଏତେ ଭଲ ଲାଗିଲା ଯେ ମୋତେ ପୁଣି ଥରେ ଆସିବାକୁ ପଡ଼ିଲା। ଆଜି ମୁଁ ମୋ ପାଇଁ କିଛି ନେବାକୁ ଆସିନି। ଆକ୍ଚୁଆଲି ଆଜି ଭାଉଜଙ୍କର କିଛି ନେକଲେସ୍ ନେବାର ଥିଲା, ସେଥିପାଇଁ ଆମେ ଏଠିକି ଆସିଛୁ। ଭାଉଜ ଏଠି ପ୍ରଥମେ କିଛି ଗୋଲ୍ଡର ନେକଲେସ୍ ଦେଖିଲେ। ଆମର ଯେତିକି ପ୍ରାଇସ୍ର ନେକଲେସ୍ ଦରକାର ଥିଲା, ସେତିକି ରେଞ୍ଜର ସେଲ୍ସ ଗର୍ଲ ଆମକୁ ବହୁତ ଭେରାଇଟିର ନେକଲେସ୍ ଦେଖେଇଲେ। ତା ଭିତରୁ ଆମେ ଗୋଟିଏ ଚୁଜ୍ କରିଥିଲୁ। ପୁଣି ଇଚ୍ଛା ହେଲା ଡାଇମଣ୍ଡର କିଛି ନେକଲେସ୍ ଦେଖିବା ପାଇଁ, କାହିଁକିନା ସେଇ ରେଞ୍ଜରେ ଡାଇମଣ୍ଡର ନେକଲେସ୍ ବି ହେଇପାରିବ। ଆମେ ଜୁଏଲାରୀ ଦେଖିବା ଭିତରେ ଆମକୁ ସେମାନେ କଫି ଅଫର କରିଥିଲେ। ଏଠି ମୁଁ ଗୋଲ୍ଡ ବ୍ୟାଙ୍ଗେଲ୍ସ ଦେଖୁଛି। ଏଠି ଡିଜାଇନ ବହୁତ ସୁନ୍ଦର ସୁନ୍ଦର ଥିଲା। ସବୁ ଡିଜାଇନ ଗୁଡାକ ବହୁତ ପସନ୍ଦ ଆସୁଥିଲା। ଏପଟେ ଭାଉଜ ନେକଲେସ୍ ପିନ୍ଧିକି ଟ୍ରାଏ କରୁଥିଲେ। ଫାଇନାଲି ଭାଉଜଙ୍କର ଏଇ ନେକଲେସଟା ପସନ୍ଦ ଆସିଲା। ଏଠି ଆମେ କିଛି ପୁରୁଣା ଗୋଲ୍ଡ ଏକ୍ସଚେଞ୍ଜ କରିଥିଲୁ। ଏଠାରେ ଯଦି ଆପଣ କିଛି ପୁରୁଣା ଗୋଲ୍ଡ ଏକ୍ସଚେଞ୍ଜ କରିବେ, ତାହେଲେ ସେମାନେ ଆପଣଙ୍କ ଗୋଲ୍ଡକୁ ଫାଷ୍ଟ ମେଲ୍ଟ କରି ୱେଟ୍ କରିବେ। ପୁରୁଣା ଗୋଲ୍ଡ କୋଉ କ୍ୟାରେଟର ବି ତାହା ବି କହିବେ। ମତେ ଏଠିକାର ପ୍ରୋସିଜିଅର ବହୁତ ଲଙ୍ଗ ଟର୍ମ ଲାଗିଲା, ସେଥିପାଇଁ ଆମେ ଏଠି ବହୁତ ସମୟ ୱେଟ୍ ବି କରିଥିଲୁ। ଏଠାରେ ଗୋଲ୍ଡ ମେଲ୍ଟ ଠାରୁ ୱେଟ୍ ପର୍ଯ୍ୟନ୍ତ ସବୁ ଜିନିଷ ଆପଣଙ୍କ ଆଖି ସାମ୍ନାରେ କରିବେ ଆଉ ସବୁ ଜିନିଷ ମେସିନ୍ ସାହାଯ୍ୟରେ ହେଉଛି। ଏଠାରେ ଦେଖନ୍ତୁ, ସେମାନେ ଭାଉଜଙ୍କର ଗୋଲ୍ଡକୁ କେମିତି ମେଲ୍ଟ କରୁଛନ୍ତି। ଏଠି ସେମାନଙ୍କର ବହୁତ କିଛି ଫର୍ମାଲିଟିସ୍ ଥିଲା, ଯେମିତିକି ଆଇଡି ପ୍ରୁଫ୍, ସିଗ୍ନେଚର, ସବୁ ଫର୍ମାଲିଟିସ୍ ତାଙ୍କର ପୂରଣ କଲି। ଗୋଲ୍ଡ ନେକଲେସଟେ ଆଣିବା ପାଇଁ ଆମକୁ ମିନିମମ୍ 2 ଘଣ୍ଟା ସମୟ ଲାଗିଗଲା। ବହୁତ ସାରା କନଫ୍ୟୁଜନ ପରେ ଫାଇନାଲି ଆମେ ଏ ନେକଲେସକୁ ଚୁଜ୍ କରିଥିଲୁ। ଏଠି ଆମେ ପସନ୍ଦ କରିଥିବା ନେକଲେସକୁ ସେଲ୍ସ ଗାର୍ଲ ପ୍ୟାକ୍ କରୁଛନ୍ତି। ପାଖରେ ଯୋଉ ବ୍ୟାଗଟା ଦେଖୁଛନ୍ତି, ସେଇଟା ହେଉଛି ଆମ ପାଇଁ ଗିଫ୍ଟ। ପୂର୍ବ ଦିନ ଏଠି ମୁଁ ମଙ୍ଗଳସୂତ୍ର ନେଇଥିଲି। ଦିଟା ବଡ଼ ଜିନିଷ ଏତେ ଆମାଉଣ୍ଟର ଆମେ ନେବାରୁ ଆମକୁ ସେମାନେ ଏଇଟା ଗିଫ୍ଟ ଦେଇଥିଲେ। ଆଉ ଗିଫ୍ଟଟା ଖୋଲିବା ପାଇଁ ସେମାନେ ମନା କରିଥିଲେ, କହିଲେ ଆପଣମାନେ ଏଇଟା ଘରେ ଖୋଲିବେ। ଏଠି ତ ସେମାନେ ମନା କଲେ। ଗିଫ୍ଟ କ'ଣ ଥିଲା, ମୁଁ ଘରକୁ ଯାଇ ଆପଣମାନଙ୍କୁ ନିଶ୍ଚୟ ଦେଖେଇବି। ଏତେ ଟାଇମ୍ ୱେଟ୍ ପରେ ଫାଇନାଲି ଜୁଏଲାରୀ ସପିଂ ଆମର ଏଣ୍ଡ ହେଲା। ଜୁଏଲାରୀ ସପିଂ ପରେ ତାପରେ ମୁଁ ପହଞ୍ଚିଲି ଟ୍ରେଣ୍ଡସରେ। ବେସିକାଲି କପଡ଼ା ଉପରେ ମନସୁନ୍ ସିଜନରେ ସେଲ୍ ଲାଗିଥାଏ। ସେମିତି ବି ଟ୍ରେଣ୍ଡସରେ ସବୁବେଳେ କିଛି ନା କିଛି ଅଫର୍ ଥାଏ। ଚାଲ ଦେଖିବା କ'ଣ ଅଫର୍ ସବୁ ଅଛି। ସବୁ ଲେଡିଜ୍ ମାନଙ୍କର କପଡ଼ା ପ୍ରତି ୱିକ୍ ପଏଣ୍ଟ ଥାଏ। ଯଦି କେଉଁଠି ସେମାନେ କମ୍ ପ୍ରାଇସ୍ରେ ଭଲ କପଡ଼ା ପାଇଥାନ୍ତି, ତାହେଲେ ସେମାନେ ସେଇଠିକି ହିଁ ଯାଇଥାନ୍ତି। କିଛି ପର୍ଟିକୁଲାର କପଡ଼ା ଉପରେ 60% ଡିସକାଉଣ୍ଟ ଥିଲା, କିନ୍ତୁ ସେ କପଡ଼ା ଗୁଡ଼ାକ ଏତେ ବି ଖାସ୍ ନଥିଲା, ମୋତେ କିଛି ଭଲ ବି ଲାଗୁନଥିଲା। ତାପରେ ମୁଁ କିଛି ବିନା ଡିସକାଉଣ୍ଟ ବାଲା କପଡ଼ା ଦେଖିଲି। ମୋର ହ୍ୱାଇଟ୍ ଆଉ ମେହେନ୍ଦି କଲର୍ର ଡ୍ରେସ୍ ଥିଲା, କିନ୍ତୁ ତା ପାଇଁ କିଛି ପ୍ୟାଣ୍ଟ ନଥିଲା। ସେଥିପାଇଁ ଏ ମେହେନ୍ଦି କଲର୍ ପ୍ୟାଣ୍ଟ ମୁଁ ଚୁଜ୍ କରିଥିଲି ସେ ଡ୍ରେସ୍ରେ ପିନ୍ଧିବା ପାଇଁ। ଆଉ କିଛି ପସନ୍ଦ ଆସିନଥିଲା, ସେଥିପାଇଁ ବାସ୍ ଏଇ ଖାଲି ଗୋଟିଏ ପ୍ୟାଣ୍ଟ ହିଁ ନେଇଥିଲି। ଜୁଏଲାରୀ ସପ୍ରେ 2 ଘଣ୍ଟା, ପୁଣି ମଲ୍ରେ ବି ଏତେ ଟାଇମ୍ ବୁଲି ବୁଲି ମୁଁ ଥକି ବି ଗଲିଣି। ତେଣୁ ପେସେନ୍ସ ନଥିଲା ଆଉ ଦେଖିବା ପାଇଁ। ସେମିତି ବି ବହୁତ ଲେଟ୍ ହେଲାଣି, ଘରୁ ବାରମ୍ବାର ଫୋନ୍ କଲ୍ ବି ଆସିଲାଣି। ବାହାରେ ବହୁତ ଜୋରେ ବର୍ଷା ହେଉଛି, ତେଣୁ ଘରକୁ ବି ତ ଯାଇପାରିବୁନି। ସେଥିପାଇଁ ମୁଁ ଆଉ କିଛି ଦେଖିଦେଉଥିଲି, କାଳେ କିଛି ପସନ୍ଦ ଆସିବ। ବର୍ଷା ଛାଡ଼ିଗଲାଣି, ତେଣୁ ଏବେ ମୁଁ ଘରକୁ ଯାଉଛି। ଘରେ ପହଞ୍ଚିବା ପରେ ଫାଷ୍ଟ ଯାଇକି ମୁଁ ଦେଖିଥିଲି ଜୁଏଲାରୀ ସପ୍ରୁ କ'ଣ ଆମକୁ ଗିଫ୍ଟ ଦେଇଥିଲେ। ଏତେ ବଡ଼ ଡବା ଭିତରେ ସିମ୍ପଲ ବ୍ୟାଗଟା ହିଁ ଥିଲା। ବ୍ୟାଗଟା ବି କିଛି ଖରାପ ନଥିଲା, ଭଲ ଥିଲା। ଓକେ ଗାଇଜ୍, ଏଇଠି ମୁଁ ମୋର ଭିଡ଼ିଓକୁ ଏଣ୍ଡ କରୁଛି। ପୁଣି ଦେଖାବା ନେକ୍ସଟ ଭିଡ଼ିଓରେ। ଯଦି ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ଲାଇକ୍, ସେୟାର ଆଉ କମେଣ୍ଟ ନିଶ୍ଚୟ କରିବେ। Bye bye.